ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ, ଆଜି ଏତିକି ହେଲା ସୁନା। ତେବେ ଦର୍ଶକ ବନ୍ଧୁ, ଆଜି କେତେ ହେଲା ସୁନା, କେତେ କମିଲା, କେତେ ବଢ଼ିଲା, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛୁ, ପ୍ରତ୍ୟେକ ଥର ଆପଣ ଯେତେବେଳେ ବି ରବିବାରକୁ ମାର୍କ କରିଥିବେ ବା ରବିବାର କଥା ଦେଖିଥିବେ, ସୁନା ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥାଏ। କାରଣ ଶନିବାର ଯେଉଁ ରେଟ୍ରେ ସୁନା ବିକ୍ରି ହେଉଥାଏ, ସେଇ ରେଟ୍ରେ ରବିବାର ମଧ୍ୟ ବିକ୍ରି ହୋଇଥାଏ ସୁନା। ତେବେ ଏଠି କହି ରଖୁଛୁ ଯେ ଆଜି କ'ଣ ଚେଞ୍ଜେସ୍ ଆସିଛି ବା ଆଜି କ'ଣ ପରିବର୍ତ୍ତନ ଆସିଛି ସୁନା ମୂଲ୍ୟରେ। ଚାଲନ୍ତୁ, ରିପୋର୍ଟ କ'ଣ କହୁଛି। 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ କେତେ ରହିଛି ଆଜି ରବିବାରରେ। ଯଦି ଆପଣ ସୁନା କିଣିବାକୁ ଚାହୁଁଥିବେ, ପ୍ରଥମେ ନଜର ପକାଇବାକୁ କହିବି, କାରଣ ଏଇ ରିପୋର୍ଟ ଉପରେ ଆପଣ ଏହାଦ୍ୱାରା ଜାଣିପାରିବେ ଆଜି ସୁନା ମୂଲ୍ୟରେ କ'ଣ ପରିବର୍ତ୍ତନ ଆସିଛି, କେତେ ହୋଇଛି ଆଜିର ସୁନା ମୂଲ୍ୟ। ତେବେ ଆମେ 24 କ୍ୟାରେଟ୍ କଥା ଯଦି କହିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, 10 ଗ୍ରାମ ପ୍ରତି ଏହାର ପ୍ରାଇସ୍ ହେଉଛି ଆଜି 75,650 ଟଙ୍କା। ଅର୍ଥାତ୍ ଗତକାଲି ଯଦି କହିବା, ଗତକାଲି କ'ଣ ଥିଲା ନା ଗତକାଲି 75,650 ଟଙ୍କା ଥିଲା, ଅର୍ଥାତ୍ ଅପରିବର୍ତ୍ତିତ ରହିଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ କଥା ଯଦି କହିବା, 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, 10 ଗ୍ରାମ ପିଛା ଏହାର ମୂଲ୍ୟ ଆଜି ହୋଇଛି 69,350 ଟଙ୍କା। ଏହା ଗତକାଲି ମଧ୍ୟ ସମାନ ଥିଲା, 69,350 ଟଙ୍କା। ଏହି ମୂଲ୍ୟରେ ମଧ୍ୟ କୌଣସି ଆଜି ପରିବର୍ତ୍ତନ ଘଟିନାହିଁ। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ମଧ୍ୟ 10 ଗ୍ରାମ ପ୍ରତି ହୋଇଛି 56,770 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟ ଗତକାଲି ମଧ୍ୟ ସେମ୍ ଥିଲା। ତେବେ ଏଠି କହି ରଖୁଛୁ, ଗତକାଲି ଯାହା ଥିଲା ଆଜି ମଧ୍ୟ ସୁନା ରେଟ୍ ମଧ୍ୟ ଅପରିବର୍ତ୍ତିତ ରହିଛି, ସମାନ ହୋଇଛି। ତେବେ ଏଠି କହି ଦେବାକୁ ଚାହିଁବି, ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଥିବେ, ହୁଏତ ଆପଣଙ୍କ ଫ୍ରେଣ୍ଡ ହୁଅନ୍ତୁ, ବନ୍ଧୁବାନ୍ଧବ, ଯେକୌଣସି ବ୍ୟକ୍ତି ଆପଣଙ୍କର ଚିହ୍ନା ହୁଅନ୍ତୁ ବା ପରିଚିତ ହୁଅନ୍ତୁ, ବ୍ୟକ୍ତି କିଣିଥିବେ ଗତକାଲି ସୁନା, ତ ସେଇ ସମାନ ରେଟ୍ରେ ଆପଣ ମଧ୍ୟ ସୁନା ଯଦି କିଣିବାକୁ ଆଜି ଚାହୁଁଥାନ୍ତି, ଇଚ୍ଛା ପ୍ରକାଶ କରୁଥାନ୍ତି, ତାହେଲେ ଆଜି ବି ଆପଣ ସେଇ ସମାନ ମୂଲ୍ୟରେ ସୁନା ପାଇପାରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।